ଅଂଶୁଘାତ ଜନିତ ମୃତ୍ୟୁ ସନ୍ଦେହ, ଶୋକାକୁଳ ପରିବେଶ ମଧ୍ୟରେ ପରିବାର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଅଖୁଳିପଡ଼ା ଗ୍ରାମ ପଞ୍ଚାୟତର ବର୍ତ୍ତନୀ ଗ୍ରାମର ପଞ୍ଚାନନ ବିଶ୍ୱାଳ, ବୟସ ପ୍ରାୟ 72 ବର୍ଷ। ପ୍ରତ୍ୟେକ ଦିନ ପରି ଆଜି ସକାଳୁ ସକାଳୁ ଖାଇ ପିଇ ଗୋରୁଙ୍କ ପାଇଁ ଘାସ କାଟିବାକୁ ବିଲକୁ ଯାଇ ଆଉ ଫେରି ନଥିଲେ। ତାଙ୍କ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ତଥା ଗ୍ରାମବାସୀମାନେ ବହୁ ଖୋଜାଖୋଜି ପରେ ପ୍ରାୟ ଅପରାହ୍ନ 3 ଘଟିକାରେ ଚେତାଶୂନ୍ୟ ଅବସ୍ଥାରେ ପୋଖରୀ ପାଖ ଏକ ଘଞ୍ଚ ଜଙ୍ଗଲରେ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ପରେ ମୃତ ଘୋଷଣା କରିଥିଲେ। ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପରିବାର ତଥା କେତେକ ଲୋକମାନଙ୍କ ପଚରାଉଚରା କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ସ୍ୱର୍ଗତ ପଞ୍ଚାନନ ବିଶ୍ୱାଳଙ୍କ ମୃତ୍ୟୁ ଅଂଶୁଘାତ ଜନିତ ହୋଇଥିବାରୁ ପରିବାର ଲୋକମାନେ କହୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ଜଣାପଡ଼ିବ। ତାଙ୍କ ମୃତ୍ୟୁରେ ପରିବାର ଲୋକମାନେ ଦୁଃଖରେ ମ୍ରିୟମାଣ ଏବଂ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଜଣେ ଗରିବ ଦିନମଜୁରିଆ ଅଟନ୍ତି। ତା ସହିତ ସେ ଜଣେ ସରଳ, ବିଶ୍ୱାସୀ, ମିଷ୍ଟଭାଷୀ, ପରୋପକାରୀ ଏବଂ ହୃଦୟମାନ ବ୍ୟକ୍ତି ଥିଲେ। ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।